ଆମେ ଏଠି ବସିଛୁ ଯେ ଆମର ନାଲକୋର ସ୍ଥାୟୀ ନିଯୁକ୍ତି, ନାଲକୋ କମ୍ପାନୀ ଆମର ଭିଟାମାଟି ନେଇଛି, ଆମକୁ କିଛି ଦେଇନି, ଥଇଥାନ କରିନି, ନିଯୁକ୍ତି ସ୍ଥାୟୀ ନିଯୁକ୍ତି ଦେଇନି, କିଛି ଦେଇନି, ସେଥିପାଇଁ ଆମେ ଏଠି ବସିଛୁ।
କେତେ ଦିନ ହେଲା ବସୁଛନ୍ତି?
10 ଦିନ, ଗୁରୁବାରଠୁ 10 ଦିନ ହେଇଗଲାଣି।
ସ୍ଥାୟୀ ନିଯୁକ୍ତି ଦେଇନି କିମ୍ବା ଆପଣଙ୍କୁ କୌଣସି ପ୍ରକାର କ୍ଷତିପୂରଣ ଦେଇନି?
କିଛି ଦେଇନି।
କୌଣସି କେମିତି ତାଙ୍କୁ ଜାଗା ଛାଡ଼ିଲେ ଆପଣ?
ଆମର ଦଲାରି ଅଛନ୍ତି, ଗୁଣ୍ଡାଗିରି ଅଛନ୍ତି, ଆମ ଗାଁର କିଛି ଲୋକ ଅଛନ୍ତି, ନାଲକୋ କମ୍ପାନୀ, ପୋଲିସ ପ୍ରଶାସନ ଆଉ ଆମ ଗାଁରୁ କିଛି ବିକ୍ରି ହୋଇଥିବା ଲୋକ ଏଇପରି କରିକିରି ଆମକୁ ହଇରାଣ କରୁଛନ୍ତି। ଆମେ କିଛି ପାଇନୁ।
ନମସ୍କାର, ମୋ ନାଁ ବିଳାସ ପ୍ରଧାନ। ଦେଖନ୍ତୁ ଆପଣ, ଆମେ ଏଠି ସବୁ ପିଲା ଛୁଆ ସବୁ ବସିଛୁ, କିନ୍ତୁ ପୋଲିସ ପ୍ରଶାସନ ଆମ ପଦକ୍ଷେପ କିଛି ନାହାନ୍ତି। ବାରମ୍ବାର ଆମେ ଛୁଆ ପିଲା ବସିକିରି ରହିଛୁ ଏଠି, କିନ୍ତୁ ବାରମ୍ବାର ପ୍ଲାଷ୍ଟର କରୁଛି। ଆମେ ଏଇଠି ଅଛୁ, ଆମର ଗାଁର ବିଲ ବାରି ସବୁ ଘର ଦ୍ୱାର ବି ଢଳିବାକୁ ବି ଗଲାନି, କିନ୍ତୁ ଏତେ କମ୍ପାନୀ ନେଉଛି, କିନ୍ତୁ ତାଲଚେରେ ଦେଖନ୍ତୁ ଯେଉଁଠି ନେଉଛି ସେ ତାକୁ ଥଇଥାନ କରୁଛି, ସୁବିଧା କରୁଛି, କିନ୍ତୁ ପୋଲିସ ପ୍ରଶାସନ ଧରିକିରି ସେ ଗୁଣ୍ଡାରାଜ କଲା ଭଳିଆ କରିକିରି ଆମକୁ କିଛି କ୍ଷତିଗ୍ରସ୍ତ ନ କରିକିରି କିନ୍ତୁ ଏଇଠି ଜୋର ଜବରଦସ୍ତି କାମ କରୁଛନ୍ତି। କିନ୍ତୁ ଆମ ପିଲାମାନଙ୍କୁ ରହୁଛି ଆସିଥିଲେ ପୋଲିସ ଏ ଦିନ ସାର୍ ବି କହିଥିଲେ ଚାଲ ତୁମ ଗାଁରେ ମିଟିଂ କରିବୁ। ଆମର ତ ମର୍ଦମାନେ ନାହାନ୍ତି, ଆମେ ଲେଡ଼ିଜ୍ କ'ଣ ଯାଇକିରି କରିବୁ? କିନ୍ତୁ ଆମର ତିନି ଗୋଟି ଦାବି, ଆମର ସ୍ଥାୟୀ ନିଯୁକ୍ତି, ବାସସ୍ଥାନ, କିନ୍ତୁ ଆମର ନ ଦେବା ଯାକ ଆମେ ଏଇଠୁ ଆଉ ଯିବୁନି। କିନ୍ତୁ ଆମେ ଥାଇକିରି ତ ଘରେ ଯଦି ଆମେ ମରିବୁ, ଘରେ ମଲେ କେହି ଜାଣିବେନି, କିନ୍ତୁ ଏଇଠି ମଲେ ସମସ୍ତେ ଜାଣିବେ।
ମୋ ନାଁ ସଞ୍ଜିତା ଗଣନାୟକ। ଆମେ ନାନଛିଡ଼ ମୌଜାରୁ ଆଜ୍ଞା। ଆମେ ଫାଷ୍ଟ ଦିନ 15 ତାରିଖ ରାଲିରେ ବସିଥିଲୁ ଆଜ୍ଞା। ଆମ ମା ଭଉଣୀକୁ ପୋଲିସ ପ୍ରଶାସନ ଧରି ଉଠେଇକି ନେଇଗଲେ, କହିଲେ ଚାଲ ଆମେ ଥାନାକୁ ନେବୁ ଆଜ୍ଞା। ଥାନାକୁ ନ ନେଇକିନି ଆମକୁ ଅଧା ଜଙ୍ଗଲରେ ଛାଡ଼ି, ଅଧା ରାତିରେ ଘିଞ୍ଚା ରୁଗୁଡ଼ା କରି ଆଜ୍ଞା, ଲୁଗାପଟା ଯେଉଁ ଚିରି ଦେଇକିନି ଆମକୁ ଅଧା ରେପ୍ କଲା ଭଳିଆ କରିକିନି ଆମକୁ ଆଜ୍ଞା ଛାଡ଼ିଛନ୍ତି ପୋଲିସ ପ୍ରଶାସନ। ଆମକୁ କ'ଣ, ଆମେ ଯେଉଁ ଆଦିବାସୀ ନିରୀହ ବୋଲି ଆମକୁ କ'ଣ ନ୍ୟାୟ ଏଇଟା? ଆମକୁ ପୋଲିସ ପ୍ରଶାସନ ଏଇଟା ଆମକୁ ଆଜ୍ଞା ନ୍ୟାୟ ଦେଉଛନ୍ତି? ପୋଲିସ ପ୍ରଶାସନ କ'ଣ ପାଇଁ ଆମମାନଙ୍କୁ ନ୍ୟାୟ ଦେବା ପାଇଁ ଆଇଛନ୍ତି ନା କ'ଣ ପାଇଁ ଆଇଛନ୍ତି ଆଜ୍ଞା? ଆମକୁ ଜୋର ଜବରଦସ୍ତ ରେପ୍ କରିବା ପାଇଁ ଆଇଛନ୍ତି?
ପୋଲିସ ମାନଙ୍କ ତରଫରୁ କ'ଣ କୁହାହେଉଛି? ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ଦିଆଯାଇଛି ସାନ୍ତ୍ୱନା?
ଆମକୁ ପ୍ରଶାସନ ତରଫରୁ ଆଜ୍ଞା କିଛି ସାନ୍ତ୍ୱନା ଦିଆହେଇନି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଆମର ଜମିର ଉଚିତ ମୂଲ୍ୟ ଚାହୁଁଛୁ, ଆମର ଥଇଥାନ ଚାହୁଁଛୁ ଆଉ ଆମର ନିଯୁକ୍ତି ଚାହୁଁଛୁ।